ଏବେ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଦୁଇଟି ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ୪ ମାସର ଆଗୁଆ ଦରମା ଯୋଗାଇ ଦେବା ସହ ୩ ମାସର ରାସନ କାର୍ଡଧାରୀମାନଙ୍କୁ ଆଗୁଆ ରାସନ ପହଞ୍ଚାଇବା ନିମନ୍ତେ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଅଛି, ଆସନ୍ତୁ ଆଗକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ହେବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଫ୍ରେଣ୍ଡସ୍, କରୋନାର ମୁକାବିଲା ପାଇଁ ଯେଉଁ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀମାନେ ଆମ ପାଇଁ ନିରନ୍ତର ପରିଶ୍ରମ କରୁଛନ୍ତି, ନିଜର ପରିବାର ବର୍ଗକୁ ଛାଡ଼ି, ନିଜର ସୁଖ ସୁବିଧାକୁ ଛାଡ଼ି, ନିଜ ଜୀବନକୁ ବାଜି ଲଗାଇ ଆମ ପାଇଁ ପରିଶ୍ରମ କରୁଛନ୍ତି, ସେମାନଙ୍କର ମନୋବଳ ଦୃଢ଼ କରିବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଆଗାମୀ ୪ ମାସର ଦରମା ସେମାନଙ୍କୁ ଏପ୍ରିଲ ମାସରେ ଦେବା ପାଇଁ। ଏପ୍ରିଲ, ମେ, ଜୁନ୍, ଜୁଲାଇ ଏଇ ୪ ମାସର ଦରମା ସେମାନଙ୍କୁ ଏପ୍ରିଲ ମାସରେ ହିଁ ମିଳିବ। ତା ଛଡ଼ା ସେଇ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି, ଯେଉଁମାନେ କି ଆମ ପାଇଁ ଏବେ ଭଗବାନ ସାଜିଛନ୍ତି, ସେମାନଙ୍କ ପ୍ରତି ଯଦି କେହି ବି ମନ୍ଦ ବ୍ୟବହାର ପ୍ରଦର୍ଶନ କରେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ଛଡ଼ା କେନ୍ଦ୍ର ସରକାର ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେହେତୁ 21 ଦିନର ଲକଡାଉନ ଘୋଷଣା କରାଯାଇଛି, ତେଣୁ ତାଙ୍କର ଦେଶବାସୀ ଯେମିତି କୌଣସି ପ୍ରକାରେ ଭୋକ ଉପାସରେ ନ ରହୁନ୍, ସେଥି ନିମନ୍ତେ ରାସନ କାର୍ଡଧାରୀମାନଙ୍କୁ ୩ ମାସର ଆଗୁଆ ରାସନ ପହଞ୍ଚାଇବା ନିମନ୍ତେ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ନେଇ କ୍ୟାବିନେଟ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି କି ଚାଉଳ କିଲୋ ପିଛା ୩ ଟଙ୍କା, ଗହମ କିଲୋ ପିଛା ୨ ଟଙ୍କା ହିସାବରେ ଯେତେ ଶୀଘ୍ର ସମ୍ଭବ ଯୋଗାଇ ଦିଆଯିବ। ମୁଣ୍ଡ ପିଛା ଚାଉଳ ୭ କିଲୋ ହିସାବରେ ୩ ମାସର ଏବଂ ଗହମ ମଧ୍ୟ ସେଇ ହିସାବରେ ୩ ମାସର ଆଗୁଆ ଯୋଗାଇ ଦିଆଯିବ। ତ ବାସ୍, ଏଇ ଥିଲା କିଛି ଅପଡେଟ୍। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।